आज ही डाउनलोड करें और अपने पसंदीदा शोज का आनंद लें।
ତମେ କ'ଣ କହୁଛ?
ଆପଣ ଯାହା କହିଲେ ମୁଁ ବି ସେଇଆ ହିଁ ଚାହେଁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ମୋ ମନ କଥା ବୁଝିପାରିଲେ।
ତାହେଲେ ସେୟା ହିଁ ହଉ। ଶଶୀ, ମାନିର ପଛ କଥା ମନେ ପଡ଼ିଯାଉ, ତା ପରିବାର ଲୋକ ଫେରି ଆସନ୍ତୁ, ତାପରେ ବାହାଘର ହବ।
ଦିଶା କଥାକୁ ଆଖି ଆଗରେ ରଖି ମୁଁ ଭାବୁଥିଲି କି ମାନିକୁ ଆମର ଘରେ ଆଉ ଏମିତି ବେଶୀ ଦିନ ରଖିବାଟା ଉଚିତ ହେବନି। ଲୋକମାନେ କ'ଣ ଭାବିବେ? ସେଥିପାଇଁ ମୁଁ ଭାବୁଥିଲି ଅଭି ସହିତ କଥା ହେଇକି ଅଭି ଆଉ ମାନିଙ୍କର ବାହାଘରଟା ଜଲ୍ଦି ସାରିଦେବା।
ମୁଁ ଗୋଟେ କଥା ଭାବୁଥିଲି। ଗୁରୁଦେବ ଅଭି ଆଉ ଦିଶାର ଜାତକ ଦେଖିଲା ପରେ କହିଥିଲେ ରାଜଜୋଟକ, କିନ୍ତୁ ପରେ ଜଣାପଡ଼ିଲା ସେ ଜାତକ ଦିଶାର ନଥିଲା, ମାନିର ଥିଲା। ଆଉ ସେ ଜାତକ ମୋତେ ମାନିର ପିଉସୀ ବିନ୍ଦୁ ଦେଇଥିଲେ।
ତାହେଲେ ଜେଜେମା, ଏତେ ବଡ଼ ଭୁଲ କେମିତି ହେଲା? ଗୁରୁଦେବ ମାନିର ଜାତକକୁ ଦିଶାର ଜାତକ ବୋଲି କେମିତି ଭାବିଲେ?
ସେ ଭୁଲ ଚାରୁର ଥିଲା। ସେ ଭୁଲବଶତଃ ମାନିର ଜନ୍ମ ତାରିଖ, ଜନ୍ମ ସମୟ ସେସବୁ ଦିଶାର ବୋଲି କହି ଗୁରୁଦେବଙ୍କୁ ଦେଇଥିଲା। କିନ୍ତୁ ଏତେ ବଡ଼ ଭୁଲ କେମିତି ହେଲା ସେ କଥା ଆଜି ବି ଜଣାପଡ଼ିନି। ଗୁରୁଦେବ ମୋତେ ଫୋନ୍ କରି ଜଣେଇଥିଲେ ଦିଶା ବାବଦରେ ତାଙ୍କୁ ଭୁଲ ତଥ୍ୟ ଦିଆଯାଇଛି।
ତାହେଲେ ଜେଜେମା, ଆପଣ ଯୋଉଠି ଏତେ ସବୁ କଥା ଜାଣିଥିଲେ, ଆପଣ ଅଭି ଆଉ ଦିଶାର ବାହାଘର କରିବା ପାଇଁ ରାଜି କେମିତି ହେଲେ?
ସବୁଠୁ ବଡ଼ କାରଣ ଏଇଆ ଯେ ଆମେ ଦିଶାର ବାପା ମାଆଙ୍କୁ କଥା ଦେଇଥିଲୁ। ତା ଛଡ଼ା ଦିଶା ଯେ ମା ହେବାକୁ ଯାଉଛି ସେ କଥାକୁ ଆମେ ସତ ବୋଲି ଭାବିଥିଲୁ। ଆଉ ବାଟ କ'ଣ ଥିଲା କହ?
ଛାଡ଼ ସେସବୁ କଥା, ଯାହା ହବା କଥା ତ ହେଇସାରିଲାଣି, ଆଉ ସେ କଥା ଭାବିକି ଲାଭ କ'ଣ?
ହଁ, ମୁଁ ବି ଦାଦାଙ୍କ କଥାରେ ଏଗ୍ରି କରୁଛି। ତା ଛଡ଼ା ଆମେ ସମସ୍ତେ ବି ଜାଣିସାରିଲେଣି କି ଅଭି ଆଉ ମାନି ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା, ତେଣୁ ସେଇ ଦି ଜଣଙ୍କ ବାହାଘର ଜଲ୍ଦି ହେଇଯିବା ଭଲ। ଦାଦା, ଆପଣ ଫୋନ୍ କରିକି ଅଭିକି ଡାକନ୍ତୁ।
ଖାଲି ଅଭିକୁ କ'ଣ ପାଇଁ, ମାନି ବି ଆସନ୍ତୁ, ଦି ଜଣଙ୍କୁ ଏକାଥରେ ପଚାରିଦେବା।
ହଁ, ଆପଣ ଅଭିକି ଫୋନ୍ କରନ୍ତୁ, ମୁଁ ରିତୁକୁ ଡାକୁଛି, ସେ ମାନିକି ଡାକିଦେବ। ରିତୁ, ରିତୁ।
ହଁ ଦିଦି, କ'ଣ ହେଇଛି?
କିଛି ହେଇନି, ତୁ ଯା ମାନିକୁ କହ ଦାଦା ଆଉ ଜେଜେମା ଡାକୁଛନ୍ତି ଆସିବା ପାଇଁ।
ଠିକ ଅଛି।
ହଁ ଅଭି, ଆମମାନେ ଡ୍ରଇଂ ରୁମ୍ରେ ବସିଛୁ, ତୁ ଟିକେ ଆସିବୁ? ହଁ ଆ, ଆସୁଛି ସେ।
ଦାଦା, କ'ଣ ପାଇଁ ଡାକିଲ?
ମୁଁ କହୁଛି, ଆମେ ସମସ୍ତେ ବୁଝି ସାରିଲୁଣି ମାନି ଆଉ ତୁ ପରସ୍ପରକୁ ଭଲ ପାଅ। ଏବେ ଆମେ ତିନି ଜଣ ବସିକିରି ସେଇ କଥା ହଉଥିଲୁ, ତମ ଦି ଜଣଙ୍କର ବାହାଘର କରିଦେବୁ।
ନା ଜେଜେମା, ଏ ବାହାଘର ଏବେ ହେବନି। ଯେପର୍ଯ୍ୟନ୍ତ ମାନିଙ୍କ ମେମୋରି ଫେରିନି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ବାହା ହେଇପାରିବିନି। ୱାନ୍ସ ମେମୋରି ଫେରିଯାଉ, ତାପରେ ଦେଖିବା। ଆଉ ସେମିତି ବି ସିଏ ଏବେ ତାଙ୍କ ପରିବାର ପାଇଁ ବହୁତ ଟେନସନ୍ରେ ଅଛନ୍ତି। ସେ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ସେ ତାଙ୍କ ପରିବାରକୁ ଖୋଜି ପାଇବେ। ଆଉ ମୁଁ ତାଙ୍କୁ ଟ୍ରିଟମେଣ୍ଟ ବି କରିବା ପାଇଁ ଚାହୁଁଛି, ଯାହାଫଳରେ ହେଇପାରେ ତାଙ୍କର ପଛ କଥା ସବୁ ମନେ ପଡ଼ିଯିବ। ମାନି ଏବେ ତାଙ୍କ ପରିବାରକୁ ଖୋଜୁଛନ୍ତି, ଆଉ ଯେଉଁ ସମୟରେ ତାଙ୍କ ପରିବାର ଏଠି ନାହାନ୍ତି, ମୁଁ ଭାବୁଛି ତାଙ୍କୁ ମୁଁ ବାହା ହେବାଟା ଉଚିତ ନୁହଁ। ମାନି, ତମେ କ'ଣ କହୁଛ?
ଆପଣ ଯାହା କହିଲେ ମୁଁ ବି ସେଇଆ ହିଁ ଚାହେଁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ମୋ ମନ କଥା ବୁଝିପାରିଲେ।
ତାହେଲେ ସେୟା ହିଁ ହଉ। ଶଶୀ, ମାନିର ପଛ କଥା ମନେ ପଡ଼ିଯାଉ, ତା ପରିବାର ଲୋକ ଫେରି ଆସନ୍ତୁ, ତାପରେ ବାହାଘର ହବ।
କୁଆଡ଼େ?
ଆସ କହୁଛି, ଆସ। ଆସ। ମାନି, ତୁମର ଏ ରୁମ୍ କଥା କିଛି ମନେ ପଡ଼ୁଛି?
ନା।
ମାନେ ତମେ ଏ ରୁମ୍ରେ ରହୁଥିଲ, ଟିକେ ଭଲ ଭାବରେ ଏ ରୁମ୍କୁ ଦେଖ। ଏ ରୁମ୍ରେ ତୁମର ଅନେକ ସ୍ମୃତି ଅଛି। ସତରେ କ'ଣ ତୁମର କିଛି ବି ମନେ ପଡ଼ୁନି?
ନା ଯେ, ମୋର କିଛି ବି ମନେ ପଡ଼ୁନି। ଆଉ ସେ କଥା ଭାବିକି ମୋତେ ବହୁତ କଷ୍ଟ ହେଉଛି। ମୁଁ ଯେତେ ଚେଷ୍ଟା କଲେ ବି ମୁଁ କିଛି ମନେ ପକେଇ ପାରୁନି। ଯେ ମୁଁ ମୋ ଅତୀତକୁ କେମିତି ମନେ ପକେଇବି?
ମାନି, ମାନି, ପ୍ଲିଜ୍ ଭାଙ୍ଗି ପଡ଼ନି। ତୁମେ ଯେଉଁ ଅତୀତକୁ ଭୁଲି ଯାଇଛ, ସେ ଅତୀତର କଥା ମନେ ପକାଇବା ପାଇଁ ମୁଁ ତୁମକୁ ହେଲ୍ପ କରିବି। ହଁ ମାନି, ଏଇଟା ହେଉଛି ମୋ ଦାୟିତ୍ୱ।
ମୋ ପାଖରେ ଏବେ ବି ପ୍ରମାଣ ଅଛି, ଆଉ ମୁଁ ସେ ପ୍ରମାଣକୁ ଆପଣଙ୍କ ଘରେ ହିଁ ରଖିଛି।
ମାନେ ଲାଷ୍ଟ ଟାଇମ୍ ତୁମେ ଯେତେବେଳେ ମୋତେ ଛାଡ଼ିକି ଚାଲି ଯାଇଥିଲ, ତୁମେ କହିଥିଲ ତୁମ ପାଖରେ ପ୍ରୁଫ୍ ଅଛି, ଆଉ ସେ ପ୍ରୁଫ୍ ତୁମେ ଏଇ ରୁମ୍ରେ ରଖିଛ। ଟିକେ ଚାରିଆଡ଼େ ଭଲ ଭାବରେ ଦେଖିଲ, ଯଦି କିଛି ମନେ ପଡ଼ିଯିବ।
ନା ଯେ, ମୁଁ ସତ କହୁଛି, ମୋର କିଛି ବି ମନେ ପଡ଼ୁନି।
ମାନି, ଟିକେ ଭାବିବା ପାଇଁ ଚେଷ୍ଟା କର। ତମେ ଥରେ ଚାରିଆଡ଼େ ଅନାଅ, ଚେଷ୍ଟା କର, ଚେଷ୍ଟା କର, ସବୁ ମନେ ପଡ଼ିବ। ଚେଷ୍ଟା କର, ଜୋର ଦେଇ ଭାବ।
ମୋ ମୁଣ୍ଡ, ଏ ଯେ ମୁଁ ଯେତେ ମନେ ପକେଇବାକୁ ଚେଷ୍ଟା କରୁଛି, ମୋ ମୁଣ୍ଡଟା କେମିତି ବିନ୍ଧି ଯାଉଛି, ଲାଗୁଛି ଯେମିତି ମୋ ମୁଣ୍ଡଟା ଫାଟିଯିବ।
ଓକେ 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 okay, ତୁମେ ଆସ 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 ଆସ, କିଛି ନାହିଁ, କିଛି ନାହିଁ, ଏଇଠି ବସ ବସ, କିଛି ନାହିଁ। ମାନି, ଶାନ୍ତ ରୁହ, ଶାନ୍ତ ରୁହ, ବେଶୀ ଆଉ କିଛି ବି ଭାବନି। ତୁମେ ଗୋଟେ କାମ କର, ଆଖି ବନ୍ଦ କର, ମୁଁ ତୁମ ମୁଣ୍ଡ ଟିକେ ଆଉଁସ ଦେଉଛି, ଭଲ ଲାଗିବ। ଆଖି ବନ୍ଦ କର, ଆଖି ବନ୍ଦ କର। Cool down, cool down, cool down, easy, relax, ଠିକ୍ ହେଇଯିବ। ଠିକ୍ ଅଛ?
ଏ ଯେ, ଆପଣଙ୍କୁ କ'ଣ ଆମ ଅତୀତର କିଛି ବି କଥା କେବେ ମନେ ପଡ଼େନି?
ନା, ମୋର କିଛି ବି ମନେ ପଡ଼େନି।